ୟୁକ୍ରେନ୍ରୁ ସୁରକ୍ଷିତ ଭାବରେ ଘରେ ପହଞ୍ଚିଛନ୍ତି ଜଣେ ମେଡିକାଲ ଛାତ୍ର। ଢେଙ୍କାନାଳ କାମାକ୍ଷାନଗର ମୁଣ୍ଡି ଦେଉଳି ବସ୍ତିର ମେଡିକାଲ ଛାତ୍ର ଦେବୀ ପ୍ରସାଦ ପାଢ଼ୀ ଘରେ ପହଞ୍ଚିବା ପରେ ପରିବାରରେ ଖୁସିର ଲହରୀ ଦେଖାଦେଇଛି। ୟୁକ୍ରେନ୍ର ଖାର୍କିଭ୍ ସହରରେ ଦେବୀ ପ୍ରସାଦ 5 ବର୍ଷର ମେଡିକାଲ ଛାତ୍ର ଭାବରେ ଅଧ୍ୟୟନ କରୁଥିଲେ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଶେଷ ଫ୍ଲାଇଟ୍ରେ ଓଡ଼ିଶା ଆସି ପହଞ୍ଚିଥିଲେ ଦେବୀ ପ୍ରସାଦ। ତେବେ କେମିତି ଥିଲା ତାଙ୍କର ଏହି ପ୍ରତ୍ୟାବର୍ତ୍ତନ ଏବଂ ୟୁକ୍ରେନ୍ ସ୍ଥିତି, ସେ ସମ୍ପର୍କରେ ଦେବୀ ପ୍ରସାଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ତେବେ ଆଶିଷଙ୍କ ପାଖକୁ ଯିବା ସିଧାସଳଖ। ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଆଶିଷ, ଦେବୀ ପ୍ରସାଦ ବର୍ତ୍ତମାନ ସୁରକ୍ଷିତ ଭାବରେ ଓଡ଼ିଶା ଫେରି ଆସିଛନ୍ତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଓଡ଼ିଶାକୁ ଫେରି ଆସିବା ପରେ?
ନିହାତି ଭାବରେ ଦେଖନ୍ତୁ ତପନ, 2 ଦିନ ହେଲାଣି ଯେଉଁଭଳି ଭାବରେ ଆମେ ଦେଖୁଛେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି ଏବଂ ଯୁଦ୍ଧ ଦିନ ଯେତେବେଳେ ଆମେ ଦେଖୁଛେ ସମୟକୁ ସମୟ ବର୍ତ୍ତମାନ ଅଧିକରୁ ଅଧିକତର ହେଉଛି। ଏଭଳି ପରିସ୍ଥିତିରେ ଯେଉଁ ରହିଛି ୟୁକ୍ରେନ ଏବଂ ରଷିଆର ବର୍ଡରରେ ଖାର୍କିଭ ସହରରେ ରହି ପାଠ ପଢୁଥିଲେ କାମାକ୍ଷାନଗର ମୁଣ୍ଡି ଦେଉଳିର ଯିଏ ରହିଛନ୍ତି ଦେବୀ ପ୍ରସାଦ ପାଢ଼ୀ ଏବଂ ଶେଷ ଫ୍ଲାଇଟ୍ ଯେଉଁ ରହିଥିଲା ଏବଂ ତା ପରଠାରୁ ସମସ୍ତ ଫ୍ଲାଇଟ୍କୁ ବାତିଲ କରିଦିଆଯାଇଛି। ଶେଷ ଫ୍ଲାଇଟ୍ରେ ବର୍ତ୍ତମାନ ଘରକୁ ଫେରିଛନ୍ତି ଓଡ଼ିଆ ଯିଏ ରହିଛନ୍ତି ମେଡିକାଲ ଛାତ୍ର। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଦେବୀ ପ୍ରସାଦଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଫେରିଛନ୍ତି ନିଶ୍ଚିତ ଭାବରେ, ତ ସେଠିକାର ପରିସ୍ଥିତି କେମିତି ଥିଲା ଯେତେବେଳେ ଆପଣ ଫେରିଲେ?
ପ୍ରଥମେ ତ ନମସ୍କାର। ତ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଜଣା ନଥିଲା କି ଏମିତି ୱାର୍ ସିଚୁଏସନ୍ ହେବ ବୋଲି। ତ ଆମେ ଯେଉଁ ଫ୍ଲାଇଟ୍ରେ ଆସୁ ସେଇଟା ଲାଷ୍ଟ ଫ୍ଲାଇଟ୍ ଥିଲା। ତାପରେ ଫ୍ଲାଇଟ୍ ସବୁ କ୍ୟାନସେଲ୍ ହେଇଯାଇଥିଲା ଆଉ ଏୟାର ସ୍ପେସ୍ ବି କ୍ୟାନସେଲ୍ ହେଇଯାଇଥିଲା। ଆଉ ଆମେ ଆସିକିରି ଯେତେବେଳେ ଆମର ଫ୍ଲାଇଟ୍ ଆକ୍ଚୁଆଲି କିଭ୍ରୁ ଆଲମାଟି, ଆଲମାଟିରୁ ଦିଲ୍ଲୀ ଥିଲା। ଯେତେବେଳେ ଆମେ ଆଲମାଟିରେ ଆସି ପହଞ୍ଚିଲୁ ସେତେବେଳେ ଆମେ ନ୍ୟୁଜ୍ ପାଇଲୁ କି ଏମିତି ହେଇଛି ବୋଲି, ସିଚୁଏସନ୍ ହେଇଛି। ତ ସେତେବେଳେ ତାପରେ ଆମେ ଦିଲ୍ଲୀ ଆସିଲୁ ଭାରି। ତାପରେ ଆମେ କିଛି ଆକ୍ଚୁଆଲି ଜାଣିନଥିଲୁ ମାନେ କଥା ଜିନିଷ କ'ଣ ହେଇଛି। ତାପରେ
ଯେତେବେଳେ ଶେଷ ଫ୍ଲାଇଟ୍ ଆପଣ ଧରିଲେ, ତା ପୂର୍ବରୁ ଆପଣ ପ୍ରକୃତରେ କେତେ ବିଚଳିତ ଅବସ୍ଥାରେ ଥିଲେ? ନିଶ୍ଚିତ ଭାବରେ ଟେନସନ ରହିଥିବ ଯେ କେମିତି ଯାଇ ହବ କି ନାହିଁ, ଆହୁରି ଅନେକ ପିଲା ବି ସେଠି ରହିଛନ୍ତି।
ନର୍ମାଲ କଥା ହେଉଛି, ସେତେବେଳେ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ତା ପୂର୍ବ ମାନେ ଫ୍ଲାଇଟ୍ ଛାଡ଼ିବା ପର୍ଯ୍ୟନ୍ତ ବି ଆମେ କିଛି ବି ଜାଣିନଥିଲୁ ଏମିତି କିଛି ହବ ବୋଲି। କାରଣ ଏ ସିଚୁଏସନ୍ ମିନିମମ୍ ଗୋଟେ ବର୍ଷ ହେଲା ରଷିଆ ତାର ମାନେ ଟ୍ରୁପ୍ ମାନଙ୍କୁ ଆଣିକିରି ବର୍ଡ଼ରରେ ଜଗେଇବା ହଉ, କିଛି ମାନେ ଡରେଇବା ହଉ କି ସବୁ ଚାଲିଥିଲା, ବର୍ଷେ ହେଲା ଚାଲୁଥିଲା। କିନ୍ତୁ ଏମିତି ୱାର୍ ସିଚୁଏସନ୍ ହବ, ହଠାତ୍ ହେଇ ଷ୍ଟାର୍ଟ ହେଇଯିବ ବୋଲି ଆମ ପାଖରେ କିଛି ଏମିତି କିଛି ସୂଚନା ନଥିଲା କି କୌଣସି ଏମିତି କିଛି।
ଆଚ୍ଛା ଦେବୀ ପ୍ରସାଦ, ଆପଣ ଯେତେବେଳେ ଏଠି ପହଞ୍ଚିଲେ, ଘରେ ଆଜି ସକାଳେ ପହଞ୍ଚିଲେ, ତାପରେ ସେଠି ଯେଉଁମାନେ ରହିଛନ୍ତି ଆପଣମାନଙ୍କର ରୁମମେଟ୍ ହଉ ବା ଅନ୍ୟ ସାଥୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି କଥା ହେଇଛନ୍ତି? ବର୍ତ୍ତମାନ ସେଠି ପରିସ୍ଥିତି କେମିତି କ'ଣ ରହିଛି?
ବର୍ତ୍ତମାନ ତ ହଁ, ମୁଁ କଥା ହେଇଥିଲି। ବର୍ତ୍ତମାନ ଯେମିତି ପରିସ୍ଥିତି ଅଛି କି ଆମର ଇଣ୍ଡିଆନ୍ ଏମ୍ବାସି ଅଛି ଯେଉଁ ସେ ସରକାରଙ୍କର ଅଛନ୍ତି ସେଠି, ସେମାନେ କହିଛନ୍ତି କି ଆପଣ ଯେତେବେଳେ ଆଲାରାମ, ମାନେ ଗୋଟେ ଆମର ସହରରେ ଗୋଟେ ଆଲାରାମ ଥାଏ କି କିଛି ବି ଆଗକୁ ଅସୁବିଧା ହେଲେ ଆଲାରାମ ଦେଲେ ସେମାନେ କହନ୍ତି କି ଏଇ ସେଲ୍ଟର ଭିତରେ ପଶି। ଆମର ସବୁ ବମ୍ ସେଲ୍ଟର ଥାଏ ଆଉ ଯେତେ ସବୁ ମେଟ୍ରୋ ଷ୍ଟେସନ ଅଛି ତାକୁ ସବୁ କରିଦେଇଛନ୍ତି, ଅଣ୍ଡରଗ୍ରାଉଣ୍ଡ ସେଲ୍ଟର କରିଦେଇଛନ୍ତି। ସେଠି ସେମାନଙ୍କୁ ଖାଇବା ପିଇବା ସବୁ ସୁବିଧା କରାଯାଉଛି ଆଉ ସେଠି ପିଲାମାନେ ଯାଇ ରାତିରେ ରହିଛନ୍ତି ବି ସେଇଟା କହୁଥିଲେ ସାଙ୍ଗମାନେ।
ନିହାତି ଭାବରେ ତାଙ୍କ ମା ମଧ୍ୟ ଅଛନ୍ତି, ସାବିତ୍ରୀ ପାଢ଼ୀ ଅଛନ୍ତି, ମ୍ୟାଡାମ ସବିତା ପାଢ଼ୀ ଅଛନ୍ତି। ମ୍ୟାଡାମ, କ'ଣ କହିବେ, କେମିତି ବର୍ତ୍ତମାନ କେତେ ଖୁସି ପ୍ରକୃତରେ ଅନୁଭବ କରୁଛନ୍ତି, ପୁଅ ବର୍ତ୍ତମାନ ଫେରି ଆସିଛନ୍ତି ବିଦେଶରୁ ବର୍ତ୍ତମାନ ସ୍ୱଦେଶରେ ବର୍ତ୍ତମାନ?
ଖୁସି ତ ଅଛି, ହେଲେ ବି ପିଲାମାନେ ରହିଯାଇଛନ୍ତି, ଆହୁରି ମା ମାନେ ବି କେତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଛୁଆମାନଙ୍କୁ ଛାଡ଼ିଛନ୍ତି ସେମାନେ। ଆଉ ମୋ ପିଲା ଫେରି ଆସିଛି ବୋଲି ମୁଁ ତ ଖୁସି, ହେଲେ ବି ସେମାନେ ଆହୁରି ପିଲା ବି ରହିଛନ୍ତି ସେଠି, ତାଙ୍କ ମା ମାନେ ବି ବ୍ୟସ୍ତ ରହୁଛନ୍ତି, ତାଙ୍କୁ କେମିତି ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଯେତେବେଳେ ଦେବୀ ପ୍ରସାଦ ଆପଣଙ୍କ ପୁଅ ଯେତେବେଳେ ଫେରିବା ପାଇଁ ଆପଣଙ୍କ ଯୋଗାଯୋଗରେ ରହୁଥିଲେ, ପ୍ରକୃତରେ କେମିତି କ'ଣ ସେ ସମୟ କେମିତି ଥିଲା? ଆପଣ ନିଶ୍ଚିତ ଭାବରେ ବହୁତ ଟେନସନରେ ରହୁଥିଲେ ଯେ ପୁଅ ସତରେ କେମିତି ଫେରିବେ।
ନାଇଁ, ସେମିତି କିଛି ସିଚୁଏସନ୍ ନଥିଲା। ତାପରେ ସେ ମୋତେ ରାତିରେ ଫୋନ୍ କଲା, କହିଲା ମାମା ମୋର ଫ୍ଲାଇଟ୍ ସେଡ୍ୟୁଲ୍ ଚେଞ୍ଜ ହେଇଯାଇଛି ଆଉ 1:50ରେ ମୋର ଅଛି ଫ୍ଲାଇଟ୍। ମୁଁ କହିଲି 1:50ରେ ଆସିଲା, କହିଲା ମାମା ସେ ଆଉ ଗୋଟେ କ'ଣ ଦେଶ କହିଲା ସେଟା ଆଟାରିଓ, ସେଠୁ ତାର ଫ୍ଲାଇଟ୍ ଆଉ ଯୋଗାଯୋଗ କିଛି ହେଇପାରିଲାନି, କନେକ୍ସନ୍ ରହିଲାନି କିଛି ତା ସହିତ। ଯେତେବେଳେ ଆଲମାଟିରେ ସେ ଆସି ପହଞ୍ଚିଲା ସେତିକିବେଳେ ସେ ଫୋନ୍ କଲା 2:50ରେ ଯେ ମାମା ମୁଁ ଭଲରେ ପହଞ୍ଚିଲି ବୋଲି ଆସିକି। ସିଏ ବି ସେ ପର୍ଯ୍ୟନ୍ତ ବି ଜାଣିନଥିଲା କିଛି ଅସୁବିଧା ହେଇଛି ବୋଲି ତାଙ୍କର ସେଠି। ସେଠୁ ଆମେ କହିଲା ପରେ ସେ ଜାଣିଲା ସବୁ, ସେ ଜାଣିନଥିଲା କିଛି।
ନିହାତି ଭାବରେ ବର୍ତ୍ତମାନ ତପନ, ଶୁଣୁଥିଲେ ପ୍ରତିକ୍ରିୟା ଦେବୀ ପ୍ରସାଦଙ୍କର ଏବଂ ତାଙ୍କ ମାଙ୍କର ମଧ୍ୟ। କୋଉଠି ନା କୋଉଠି ଯେତେବେଳେ ବିଦେଶରୁ ସ୍ୱଦେଶକୁ ନିଜ ଘରେ ବର୍ତ୍ତମାନ ସୁରକ୍ଷିତ ଭାବେ ପହଞ୍ଚିଛନ୍ତି ଦେବୀ ପ୍ରସାଦ, ସେ ନେଇ ବର୍ତ୍ତମାନ ପରିବାରରେ ଖୁସିର ଲହରୀ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଏବେ ବି ଯୁଦ୍ଧ ପରିସ୍ଥିତି ଲାଗି ରହିଛି ଏବଂ ଅଶାନ୍ତ ହୋଇପଡ଼ିଛି, ତ ସେଠି ଅନେକ ଓଡ଼ିଆ ଏବେ ବି ରହିଛନ୍ତି। ଖାର୍କିଭ କେବଳ ନୁହେଁ, ଆହୁରି ଅନେକ ଜାଗା ରହିଛି ଯେଉଁଠି ମେଡିକାଲ ପଢ଼ିବା ପାଇଁ ଯେହେତୁ ହଜାର ହଜାର ଛାତ୍ରଛାତ୍ରୀ କେବଳ ଓଡ଼ିଶାରୁ ସେଠିକି ଯାଇଥିଲେ, ସେମାନେ ଏବେ ବି ଫସିକି ରହିଛନ୍ତି। କିନ୍ତୁ ତୁରନ୍ତ ତାଙ୍କୁ କିଭଳି ଭାବରେ ସେଠୁ ଓଡ଼ିଶାକୁ ପୁଣି ପ୍ରତ୍ୟାବର୍ତ୍ତନ କରି ଆଣିହେବ, ସେ ନେଇ ମଧ୍ୟ ସରକାରଙ୍କ ପାଖରେ ମଧ୍ୟ ଦେବୀପ୍ରସାଦଙ୍କ ମା ମଧ୍ୟ ଅଳି କରିଛନ୍ତି। କିନ୍ତୁ କଥା ହେଉଛି ନିଶ୍ଚିତ ଭାବରେ ଯେ ବର୍ତ୍ତମାନ
ଆମେ କହିପାରିବା, ଯେହେତୁ ଦେବୀପ୍ରସାଦ ସୁରକ୍ଷିତ ଭାବରେ ଓଡ଼ିଶା ଫେରି ଆସିଛନ୍ତି, ସେହିପରି ଭାବରେ ଅନ୍ୟ ଯେଉଁ ଓଡ଼ିଆ ଛାତ୍ରମାନେ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଫେରି ଆସିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ସେମାନେ ମଧ୍ୟ ସୁରକ୍ଷିତ ଫେରି ଆସନ୍ତୁ, ଆମେ ସେତିକି କାମନା କରିବା। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।